Ashwini Hospital, empowered to heal.
ଦୁଃଖର ବିଷୟ ଏଇକି ଯେ ବର୍ତ୍ତମାନ ଆମେ ଓପିଡ଼ିରେ ୟଙ୍ଗ CAD ଥିବା ପେସେଣ୍ଟମାନଙ୍କୁ ଦେଖୁଛୁ। ଏବେ ଏଇଟା ଚିନ୍ତାର କାରଣ ପାଲଟିଗଲାଣି। ପ୍ରଥମେ ଆମେ ଭାବୁଥିଲୁ ଯେ ହାର୍ଟ ଡିଜିଜ୍ 50 to 60 year ପରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖୁଛୁ 30ରୁ 35 ବର୍ଷ ମଧ୍ୟରେ ହାର୍ଟ ଡିଜିଜ୍ ହେବା ଆରମ୍ଭ ହୋଇଗଲାଣି। ଏମିତିକି ଯେ 20ରୁ 30 ବର୍ଷ ମଧ୍ୟରେ ବି ଆମେ ହାର୍ଟ ଡିଜିଜ୍ ଥିବା ପିଲାମାନଙ୍କୁ ଦେଖୁଛୁ। ସେଟା ବର୍ତ୍ତମାନ ଏକ ଚିନ୍ତାର କାରଣ ହେଉଛି। ଲାଷ୍ଟ 10 ବର୍ଷ ହେଲାଣି ଆମେ ଯାହା ଷ୍ଟାଟିଷ୍ଟିକ୍ସ ଦେଖୁଛୁ ଯେ ଏଇ ରୋଗୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତାର ଅନେକ ଗୁଡ଼ିଏ କାରଣ ହେଇପାରେ, ଯେମିତିକି ବଂଶଗତ। ଯଦି ଫ୍ୟାମିଲିରେ କାହାକୁ ହାର୍ଟ ଡିଜିଜ୍ ଅଛି, ଆପଣଙ୍କ ପ୍ୟାରେଣ୍ଟସ୍, ମା ବାପାଙ୍କୁ ହାର୍ଟ ଡିଜିଜ୍ ଅଛି, ତେବେ ଆପଣଙ୍କୁ ମଧ୍ୟ ଅର୍ଲି ଏଜ୍ରେ ହାର୍ଟ ଡିଜିଜ୍ ହେବାର ବି ବହୁତ ରିସ୍କ ରହିଛି। ସେକେଣ୍ଡ ପଏଣ୍ଟ ହେଉଛି ସ୍ମୋକିଂ। ସ୍ମୋକିଂ ଯୋଗୁଁ ରକ୍ତ ଜମାଟ ବାନ୍ଧିବାର ବହୁତ ଚାନ୍ସେସ୍ ଥାଏ ଏବଂ ହାର୍ଟର ରକ୍ତନଳୀ ଗୁଡ଼ିକ ଜମାଟ ବାନ୍ଧିବାର ବହୁତ ରିସ୍କ ଥାଏ, ଯାହାଫଳରେ ହାର୍ଟର ରକ୍ତନଳୀ ଗୁଡ଼ିକ ବନ୍ଦ ହୋଇ ହାର୍ଟ ଆଟାକ୍ ହେବାର ମଧ୍ୟ ଚାନ୍ସେସ୍ ଥାଏ। ତା ସହିତ ଆମେ ଦେଖୁ ଯେ ଗୁଟକା ଗୋଟେ ଜିନିଷ, ଆଗେ ଆମେ ଭାବୁଥିଲୁ ଯେ ଏଇଟା ଓରାଲ କ୍ୟାନ୍ସର ବା ମୁଖ କର୍କଟ କରିବାର ଚାନ୍ସେସ୍ ଥିଲା, କିନ୍ତୁ ଏବେ ଦେଖୁଛୁ ଯେ ଏଇ ଗୁଟକା ମଧ୍ୟ ହାର୍ଟ ଡିଜିଜ୍ର, ହାର୍ଟର ରକ୍ତନଳୀ ଗୁଡ଼ିକ ସଂକୁଚିତ କରି ହାର୍ଟ ଆଟାକ୍ କରିବାର ମଧ୍ୟ ରିସ୍କକୁ ବଢ଼ାଉଛି। ସେକେଣ୍ଡ, ଥାର୍ଡ଼ ହେଉଛି ଓବେସିଟି। ଓବେସିଟି ଗୋଟେ ରୋଗ, ମେଦବହୁଳତା। ଏବେ ଲୋକମାନଙ୍କର ଦୈନନ୍ଦିନ ଜୀବନ ବହୁତ ସ୍ଲୋ ହୋଇଯାଇଛି, ଯାହାଫଳରେ ସେମାନେ କୌଣସି ଫିଜିକାଲ ଆକ୍ଟିଭିଟି କରୁନାହାନ୍ତି। ସେମାନଙ୍କର ଜଙ୍କ ଫୁଡ଼୍ ଖାଇବା, ଆଲକୋହଲ ନେବା ଏବଂ ଫ୍ୟାଟି ଫୁଡ଼୍ ଖାଇବା, ଏଗୁଡ଼ାକ ଏବେ ଫ୍ୟାସନ୍ ବା ସଉକରେ ପରିଣତ ହୋଇଗଲାଣି। କାମ ନ କରିକିରି ଏସବୁ ଜିନିଷ ଖାଇଲେ ମେଦବହୁଳତା ବଢ଼ୁଛି, ଯାହାଫଳରେ ତାଙ୍କର କୋଲେଷ୍ଟ୍ରଲ୍ ମାତ୍ରା ବଢ଼ୁଛି, ଯେଉଁଟାକି ରକ୍ତନଳୀରେ ଜମାଟ ବାନ୍ଧି ହାର୍ଟ ଆଟାକ୍ ମଧ୍ୟ କରୁଛି। ନେକ୍ସଟ ହେଉଛି ଷ୍ଟ୍ରେସ୍। ଯଦି ଷ୍ଟ୍ରେସ୍, ଏବେ ସମସ୍ତେ ଗୋଲ୍ ଓରିଏଣ୍ଟେଡ୍ କାମ କରୁଛନ୍ତି, ଅଳ୍ପ ସମୟ ଭିତରେ କେମିତି ବହୁତ କାମ କରିବେ, ସମସ୍ତଙ୍କର ସେଇ ଚିନ୍ତା, ତା ଯୋଗୁଁ ଷ୍ଟ୍ରେସ୍ ରହୁଛି। ଷ୍ଟ୍ରେସ୍ ଯୋଗୁଁ ସେମାନେ ଆଲକୋହଲ ଏବଂ ସ୍ମୋକିଂ କରୁଛନ୍ତି। ତାରି ଯୋଗୁଁ ହାର୍ଟର ରକ୍ତନଳୀ ଉପରେ ସଂକୁଚିତ ହୋଇ ହାର୍ଟ ଆଟାକ୍ ହେବାର ମଧ୍ୟ ରିସ୍କ ରହୁଛି। ସେମାନେ ପ୍ରଥମେ ପ୍ରଥମେ ହାର୍ଟ ଆଟାକ୍ ହେବାର ରୋଗର ଲକ୍ଷଣ ଗୁଡ଼ିକୁ ଅଣଦେଖା କରିଦିଅନ୍ତି, କାହିଁକି ନା ସେମାନଙ୍କର ମନରେ ରହିଯାଇଛି ଯେ ହାର୍ଟ ଆଟାକ୍ ୟୁଜୁଆଲି 40-50 ବର୍ଷ ପରେ ହିଁ ହେବ। କିନ୍ତୁ ସେଇଥିପାଇଁ ସେମାନେ ଯଦି ବି ସେମାନଙ୍କର ଲକ୍ଷଣ ଦେଖାଯାଏ, ସେମାନେ ସେ ଜିନିଷ ଗୁଡ଼ିକୁ ଅଣଦେଖା କରିଦିଅନ୍ତି। ଯେପରି ଯଦି ଛାତି ବ୍ୟଥା ହେବା, ଝାଳ ବାହାରିବା, ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା, ଏଇସବୁ ଲକ୍ଷଣ ଯଦି ଆପଣ ଦେଖାଯାଉଛି, ତେବେ ଆପଣ ତୁରନ୍ତ ଅଶ୍ୱିନୀ ହସ୍ପିଟାଲରେ ଯୋଗାଯୋଗ କରନ୍ତୁ। ଏଇ ରୋଗୀଙ୍କ ପାଇଁ, ଏଇ ଚିକିତ୍ସା ପାଇଁ ଏଠାରେ ଉପଯୁକ୍ତ ଚିକିତ୍ସା ଉପଲବ୍ଧ ଅଛି। ଏଠାରେ 24 hour into 7 doctor available ଅଛନ୍ତି। ସମସ୍ତ ପ୍ରକାର OPD ବ୍ୟବସ୍ଥା ରହିଛି। ତା ସହିତ ECG, ଇକୋ, TMT ମଧ୍ୟ କରାଇ ନେବା ଉଚିତ। ଯଦି ଦରକାର ତେବେ ଆଞ୍ଜିଓଗ୍ରାମ କରାଇ ନେଇ ଆପଣଙ୍କର ହାର୍ଟର ରକ୍ତନଳୀ କିପରି ଅଛି ସେ ବିଷୟରେ ଦେଖିନେବା ଉଚିତ। ଯଦି ଦରକାର ତେବେ ଆଞ୍ଜିଓପ୍ଲାଷ୍ଟି ମଧ୍ୟ ଦରକାର ହୋଇପାରେ। Prevention is better than cure. ସବୁବେଳେ ଆମକୁ ଦେଖାଯାଇଛି ଯେ ଆମେ ମୂଳରୁ କିପରି ସତର୍କ ରହିପାରିବା। ଯୁବପିଢ଼ିଙ୍କୁ ମୋର ଏତିକି ଅନୁରୋଧ ଯେ ସେମାନେ ଆଲକୋହଲ ଆଉ ସ୍ମୋକିଂ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଗୁଟକା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖନ୍ତୁ। ସର୍ବଦା ଆକ୍ଟିଭ ରୁହନ୍ତୁ, ଫ୍ୟାଟି ଫୁଡ଼କୁ ପ୍ରିଭେଣ୍ଟ କରନ୍ତୁ ଏବଂ ନିୟମିତ ଏକ୍ସରସାଇଜ, 30 to 50 minutes ନିୟମିତ ଏକ୍ସରସାଇଜ କରନ୍ତୁ।
Ashwini Hospital, empowered to heal.